ଯାଜପୁରର ବିଭିନ୍ନ ପୂଜାମଣ୍ଡପରେ ଚାଲିଛି ଜଗତ ଜନନୀ ମା ଦୁର୍ଗାଙ୍କ ଦଶମୀ ପୂଜା। ବ୍ୟାସନଗର ସ୍ଥିତ ନହକା ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ଦଶମୀ ଓ ଅପରାଜିତା ପୂଜା ସମ୍ପନ୍ନ ହୋଇଛି। ଏଠାରେ ଓଡ଼ିଆ ଓ ବଙ୍ଗୀୟ ସମ୍ପ୍ରଦାୟର ମହିଳାମାନେ ମିଳିତ ହୋଇ କୋଭିଡ କଟକଣା ମଧ୍ୟରେ ସିନ୍ଦୁର ଖେଳ ଅନୁଷ୍ଠିତ ହୋଇଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପାଳିତ ହୋଇଛି ଜଗତ ଜନନୀ ମା ଦୁର୍ଗାଙ୍କ ଦଶହରା ପର୍ବ। ଆଉ ଏହି ପର୍ବରେ ମହିଳାମାନେ ପରିବାରର ତଥା ସ୍ୱାମୀଙ୍କ ମଙ୍ଗଳ ମନାସି ମାଙ୍କ ପାଦ ସ୍ପର୍ଶ କରି ସିନ୍ଦୁର ଖେଳିଥାନ୍ତି। ଚଳିତ ବର୍ଷ କୋଭିଡ କଟକଣାକୁ କେତେକାଂଶରେ କୋହଳ କରିଥିବାରୁ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଥିବା ଦୂରତା କମିଛି। ଭକ୍ତମାନଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଛି। ଆଉ କେତେକ ପୂଜା ମଣ୍ଡପରେ ମଧ୍ୟ ପରମ୍ପରାକୁ ରକ୍ଷା କରିବାକୁ ଓଡ଼ିଆ ଓ ବଙ୍ଗୀୟ ସମ୍ପ୍ରଦାୟର ଲୋକେ ମିଳିତ ସିନ୍ଦୁର ଖେଳୁଥିବା ଦେଖିବାକୁ ମିଳିଛି। କୋଭିଡ କଟକଣାର ଭୟ ଥିଲେ ବି ଅନେକ ମହିଳା ଭକ୍ତିପୂର୍ଣ୍ଣ ଭାବରେ ମାଙ୍କର ଶେଷ ପୂଜା କରି ବିଦାୟ ଦେଇଥିବା ଦେଖିବାକୁ ମିଳିଛି। ଯାଜପୁରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।